ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ଅରୁଣଙ୍କ ନିଶାନାରେ କିଏ? କାହା ମୁଖା ଖୋଲିବା କଥା କହୁଛନ୍ତି ଅରୁଣ? ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ କିଏ? କହିଁ ପେ ନିଗାହେଁ, କହିଁ ପେ ନିଶାନା। ବୁଲେଇ ବଙ୍କେଇ ପାଣ୍ଡିଆନକୁ ଟାର୍ଗେଟ କରୁନାହାନ୍ତି ତ ଅରୁଣ? ଗୁରୁଦିବସ କାର୍ଯ୍ୟକ୍ରମରେ ଅରୁଣଙ୍କ ଏ ଭାଷଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଅରୁଣ ସାହୁ କହିଛନ୍ତି, ନୀତି ବିରୁଦ୍ଧ ବା ଅନୈତିକ ହେଲେ ମଧ୍ୟ କାମଟା ହାସଲ ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ ଆମ ବିବେକ କେଉଁଠି ନା କେଉଁଠି ବିଦ୍ରୋହ କରୁଛି। ହୁଏତ ନ କହିପାରିଲେ ମଧ୍ୟ ଏଇ ଲୋକଟା ଭଲ ଆଉ ସମସ୍ତେ ଭଲ ନାହାନ୍ତି, ସେଇଟା ସମସ୍ତଙ୍କ ଭିତରେ ଅଛି। ଏସବୁ କହିବା ବେଳେ ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି ବୋଲି କହି ନିଜ କ୍ଷୋଭ ଉଦ୍ଗାରି ଓଡ଼ିଶାର ଦୁର୍ଗତିକୁ ନେଇ ଯେତେ ବଡ଼ ଆନ୍ଦୋଳନ ଦରକାର ତାହା କରିବି ବୋଲି କହିଛନ୍ତି ଅରୁଣ।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ରଖ। ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ?
ନିର୍ବାଚନ ପରେ ଯଦିଓ ଦଳ ଭିତରେ ପାଣ୍ଡିଆନକୁ ନେଇ ଅସନ୍ତୋଷ ରହିଛି, ହେଲେ ହାତଗଣତି କିଛି ନେତାଙ୍କୁ ଛାଡ଼ି କେହି ବି ମୁହଁ ଖୋଲୁନାହାନ୍ତି। ମଝିରେ ମଝିରେ ଅରୁଣ କିନ୍ତୁ ବୁଲେଇ ବଙ୍କେଇ ନିଶାନା କରୁଛନ୍ତି। ନିକଟରେ ନିଜେ ଲେଖିଥିବା ବହିରେ ମଧ୍ୟ କିଛି ଧାଡ଼ି ପରୋକ୍ଷରେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଥିଲା। କହିଥିଲେ, ସତ କହିବାଠାରୁ ସତ ଶୁଣିବାକୁ ବି ସାହସ ରଖିବା ଦରକାର। ବୃଥା ଅହଙ୍କାର ପାଇଁ ଜଣେ ତା ଜୀବନରେ କଚାଡ଼ି ହୋଇପଡ଼େ। ତେବେ ବାରମ୍ବାର ଅରୁଣ ସାହୁଙ୍କ ନିଶାନାକୁ ଯଦିଓ ବିଜେଡି ଏଡ଼ାଇ ଯାଇଛି, କିନ୍ତୁ ଏହା ଅନେକ ଗୁରୁତ୍ୱ ରଖୁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
କି ସେ ବିଷୟରେ ମୁଁ ଅଭିଜ୍ଞତା ନାହିଁ। କ'ଣ ହେଇଥିବ, ଯଦି ଦଳ ବିଷୟରେ କ'ଣ ହେଇଥିବ, ନିଶ୍ଚିତ ଭାବରେ ଆମ ଦଳର ନେତୃତ୍ୱ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ନିଶ୍ଚିତ ନିଷ୍ପତ୍ତି ନେବେ। ଯଦି ବିଶୃଙ୍ଖଳା କ'ଣ ହେଇଥିବ, ସେ ତାର ସୁବିଚାର କରିବେ।
ସିଧାସଳଖ ବିକେ ପାଣ୍ଡିଆନକୁ ସେମାନେ ସମସ୍ତେ ନିଶାନା କରୁଛନ୍ତି ଏବଂ ବିଜେଡି ଯେଉଁ ସିଷ୍ଟମରେ ନିର୍ବାଚନ ପୂର୍ବରୁ ଚାଲିଥିଲା, ଯେଉଁଥିପାଇଁ ବିଜେଡ଼ିର ପରାଜୟ ହେଲା, ସେ କଥାକୁ ଠିକ୍ ଭାବରେ ବିଶ୍ଳେଷଣ କରାଗଲା ନାହିଁ। ସେ କେହି ବିଜେଡ଼ି ଛାଡ଼ିବାକୁ ଚାହୁଁନାହାନ୍ତି, ସମସ୍ତେ ବିଜେଡ଼ି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଜେଡ଼ିକୁ ଗୋଟେ ପରିମାର୍ଜିତ ଢଙ୍ଗରେ ଏବଂ ସଂଶୋଧିତ ଢଙ୍ଗରେ ଆଗକୁ ନିଆଯାଉ, ଏହି ସାମନ୍ତବାଦ ପ୍ରଥାକୁ ବିଜେଡ଼ିରୁ ବନ୍ଦ କରାଯାଉ, ଏଇଟା ହିଁ ଅନେକ ଲୋକଙ୍କର ଅନ୍ତଃସ୍ୱର।
ପୂର୍ବରୁ ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା ଏବଂ ଭୂପିନ୍ଦର ସିଂଙ୍କ ପରେ ଏବେ ଅରୁଣ ସାହୁଙ୍କ ନିଶାନା ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ବଢ଼ିଥିବା ସ୍ପଷ୍ଟ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁ, ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।